କିଛି ଦିନର ନୀରବତା ପରେ ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ପୋଷ୍ଟର ଲଗାଇ ନିଜର ସ୍ଥିତି ଜାହିର କରିଛି କେକେବିଏନ୍ ମାଓ ସଂଗଠନ, ଯାହାକି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ାର 59 ଜାତୀୟ ରାଜପଥ କଡ଼ରେ ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ଚଳିତ ମାସ 21 ତାରିଖ 27 ସପ୍ତାହ ବ୍ୟାପୀ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛି କେକେବିଏନ୍ ମାଓ ସଂଗଠନ। ଅନ୍ୟପକ୍ଷରେ ଯଦି ଦେଖିବା ତେବେ କନ୍ଧମାଳ ଏବଂ କଳାହାଣ୍ଡି ସୀମାନ୍ତ ଅଞ୍ଚଳ, ଯାହାକି ବାଲିଗୁଡ଼ା ଥାନା ଅଞ୍ଚଳର ସୁଡ୍ରା, ଖମନଖୋଲ, ଲଣ୍ଡଗାଁ ଏବଂ ପିରିଙ୍ଗିଆ ଥାନା ଅଞ୍ଚଳରେ ମଧ୍ୟ ଅନେକ ସମୟରେ ମାଓ ଗତିବିଧି ରହିଥିବା ସୂଚନା ମିଳିଛି। ଏନେଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ବ୍ୟାପକ ପଦକ୍ଷେପ ନେବା ସହିତ କୁମ୍ବିଂ ଅପରେସନ ମଧ୍ୟ ଜୋରଦାର କରୁଥିବା ସୂଚନା ମିଳିଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ାର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଏଭଳି ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।